ଏବେ ଶୋଇକି ଉଠିଲି। ଟାଇମ୍ ଆସି ହେଇଗଲାଣି 12:35, 12:30 କ୍ରସ୍ କରିଗଲାଣି। ଶୋଇକିରି ଉଠିଲି। ନିଦ ଯେ ଭୟଙ୍କର ନିଦ। ଆସିକି ପହଞ୍ଚି ତ ଆଉ କିଛି ମୋତେ ଦେଖାଗଲାନି। ଆଉ ଗାଡ଼ି ଚଲେଇ ଚଲେଇ ଆଇଲି, ଖାଲି ଝୁଲି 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 ଝୁଲିକି ଆଇଛି। ଆଉ ପ୍ରଥମ ନାଇଟ୍ ସିଫ୍ଟ ଥିଲା ନା, ଦିନରେ କାଲି ଶୁଆ ହେଇନଥିଲା, ତ ସେଥିପାଇଁ ଅଧିକ ଟିକେ ନିଦ ଲାଗୁଛି। ଆଉ ଆଜି ଟିକେ ଶୋଇପଡ଼ିଲେ କାଲି ପୁଣି ନର୍ମାଲ୍ ହେଇଯିବ। ଆଉ କ'ଣ କି ଶାଢ଼ୀ ଫାଢ଼ୀ ପିନ୍ଧି ବଇଛୁ?
ବୁଲିଯିବି।
ଯା ବୁଲି ଯା। ମୋତେ ଗୋଟେ ଖାଇବା ଦେଇଦେ, ତୁ ତୋର ବୁଲି ଯା। ଗାଡ଼ି ବାହାରେ ଥୁଆ ଅଛି, ନେଇକି ଯା।
ନାଇଁ, କୋଉଠି ବୁଲିବି? ମାନେ ରୁମ୍ରୁ କିଚେନକୁ, କିଚେନରୁ ରୁମ୍କୁ।
ବାଥରୁମ୍ ଟିକେ ପଳେଇ ବୁଲି ଆସିବ ଆଉ।
ବାଥରୁମ୍ ପଳେଇ।
ଖାଇବା ଦେ, ଗାଧେଇ ଖାଇବି ନା ପରେ ଗାଧେଇବି?
12:30 ହେଲାଣି, ଆଉ କେତେବେଳେ ଗାଧେଇବ? ଖାଲି ଗାଧେଇ ପଡ଼ିବ, ଖାଇବ।
ବ୍ରସ୍ ଫ୍ରସ୍ କରିକି ଗାଧେଇ ପଡ଼ୁଛି, ଖାଇଦେବା ଏକାଥରେ, ଖାଇଦେଇ ପୁଣି ଶୋଇବି ଆଉ, ନା କ'ଣ? ଖାଲି ଫ୍ରେଶ୍ ହେଇ ପଳେଇ ଆସିଲି। ଭାବିଥିଲି ଗାଧେଇ ପାଧେଇ ଖାଇଥାନ୍ତି, ଦାଢ଼ି ଫାଢ଼ି କାଟିବାର ଅଛି। ମୁଁ କହିଲି ନାଇଁ, ଲେଟ୍ ହେଇଯିବ। ଭୋକ ବହୁତ ଜୋର ହେଲାଣି, ପେଟରେ ଖାଲି ମୂଷା ନାଚିଲେଣି। ସେମାନେ ପୁଣି ଖାଇନାହାନ୍ତି ନା କାଲି ରାତିରୁ, ତାକୁ ଭୋକ ହେଲାଣି, ଖାଲି ନାଚିକି ଫଟେଇଲେଣି ପେଟ ପୁରା। ନା ଏ ଖାଇଦେବା, ପଖାଳ, ପୋଟଳ ଭଜା, ଆମ୍ବ, ପିଆଜ ଖାଇଦେବା। ଖାଇଦେଇକିରି ତାପରେ ଯାଇ କଟିଂ ଫଟିଂ କରିବା। ଆଉ ତୁ ଖାଇବୁନୁ କିରେ? ଖାଇବୁନୁ?
ନା।
ଖାଇବୁନୁ? ନ ଖା। ଆମେ ଫର୍ମାଲିଟି ପାଇଁ ପଚାରୁ, ଆମେ କ'ଣ ଆଉ ସେମିତି ଯିଏ ଖାଇବ ଖାଇବ, ନ ଖାଇବ ନାହିଁ, ଖାଲି ଟିକେ ପଚାରିଦେବା କଥା। ତୁ ଖାଇଦେଇଥିବୁ, ବାଡ଼େଇ ଦେଇଥିବୁ ସକାଳୁ ଗୋଟେ କିଏ, ମୁଁ କ'ଣ ଦେଖିଛି? ମୁଁ ତ ଶୋଇଥିଲି ଆଉ।
ନା, ମୁଁ ପଖାଳ ଖାଇନି।
ପଖାଳ ନ ଖାଇଲେ ଆଉ କ'ଣ ଖାଇଥିବୁ? ଆଉ କ'ଣ ସ୍ୱାମୀ ଖାଇନି, କେମିତି ଖାଇଦେଲୁ?
ଗୋଟେ ବେଳେ ଯାଇକି ତ ମତେ ଭୋକ କଲା, ମୋ ପେଟ ଗ୍ୟାସ୍ ହେଇଯାଉଛି, ମୋ ଦେହ ଖରାପ ହଉଛି।
ଟାଙ୍କି ତ ଅଛି, ଟାଙ୍କିରେ ଭରୁନୁ ଖାଲି ଟାଙ୍କିରେ।
କୋଉଠି ଖାଲି ଟାଙ୍କି ଅଛି?
ସେ ଟାଙ୍କିରେ ଅଧା ଗ୍ୟାସ୍ ଅଛି, ଆଉ ଭରି ଫୁଲ୍ କରିଦେ।
ଏଥର ବଢ଼ିଯିବି ଆଉ ଗ୍ୟାସ୍ ହେଇଯାଉଛି, ବାନ୍ତି, ଦେହ ଖରାପ।
ଏ ଖାଇଦେବା, ଖାଇ ଦେଇକିରି ଗାଧୁଆ ପାଧୁଆ କରି ସେଭିଂ ଫେଭିଂ ହେଇ ଦାଢ଼ି ଫାଡ଼ି ଟିକେ କାଟି ପୁଣି ଶୋଇବି। ମୋତେ ଲାଗୁଛି ପ୍ରବଳ ନିଦ ଲାଗୁଛି, ଦେଖିବା। ଆଉ ପଖାଳ ଖାଇଦେଇ ଗଡ଼ପଡ଼ ହେଉଥିଲି, ନିଦ ହୋଇଯାଇଛି। ଆଉ ଏସିଟା ଲଗାଇ ଦେଇଛି ଥଣ୍ଡାକୁ। ସିଆଡ଼େ ଯେଉଁ ପଖାଳଟେ ଖାଇଦେଲି, ସେ ପୁରା ଅଲଗା ପ୍ରକାର ନିଦ, ଶୋଇପଡ଼ିଛି। ଏଦାର କ'ଣ ମୋତେ ଡାକୁନୁ, ମୋତେ ଡାକୁନୁ, ମୁଁ ଶୋଇପଡ଼ିଛି। କ'ଣ ହେଉଛି?
ବାଦାମ ଲଡୁ।
ହେଁ?
ବାଦାମ ଲଡୁ।
ଏଗୁଡ଼ା କ'ଣ ଏମିତି କ'ଣ ଦେଖାଯାଉଛି?
ଗୁଡ଼।
ବାଦାମ ଭାଜିଲୁ ନା କ'ଣ? ନରମ ଲାଗୁଛି। ତୋର ସେ ବନେଇ ଆସେ?
କିଏ ଜାଣେ, ମୁଁ କରିନି କେବେ, ଫାଷ୍ଟ ଆଜି କରିବି।
ଆମ ମାଠିଆ ପାଣି ଦେଲୁ, ପିଇବା।
ରୁହ।
ମାଠିଆ ପାଣି ପିଇବା। ହେଲ୍ଦି ରହିବାକୁ ଚେଷ୍ଟା କର ସବୁ। ବାଦାମ ପକେଇବି ନା କ'ଣ?
ପକାଅ ପକାଅ।
କେମିତି ବାଦାମ ଲଡ଼ୁ ହେଉଛି ମୋତେ ଟିକେ ଶିଖେଇ ଦେଲୁନି। ସେ କ'ଣ ବେ, ଗୁଡ଼ ଯେତିକି ପକେଇ ତା ଦେହରେ ବାଦାମ ଦେଖାଯାଉନି କୁଆଡ଼େ।
କିଏ ଜାଣିବା, ମୁଁ ଆଜି ଫାଷ୍ଟ ଟାଇମ୍ କରୁଛି, ମୁଁ ବିଲକୁଲ ଜାଣିନି। ଚିକି କରିଦେବା।
ସିଏ କ'ଣ ବେ, କିଏ?
ବାଦାମ ଚିକି।
ସିଏ କିଏ? ଆଇଟମ୍ ଗୋଟେ କି? କ'ଣ କେମିତି କଲୁ?
କିଛି ନାହିଁ, ଭାଜିଦେଲି, ଗୁଡ଼ ପାଗ ଧରିଦେଲି।
ପାଗ ଧରିଲୁ, କେମିତି ଧରିଲୁ?
ଏ ମୋ ହାତ ଲାଗିଗଲା।
ଆମେ ଛୋଟବେଳେ ଆଉ ଖାଉ, ଏ ଯେଉଁ ଗୁଡ଼ ଆଉଟା ହେଲା ନା, ଏଇଟା ତାକୁ ଏମିତି ଟିକେ ଖଡ଼ିକାରେ ପୁରା ପାଣି ଭଳିଆ ହେଇଥାଏ, ଏମିତି ନେଇକିରି ଗୋଟେ ପାଣିରେ ପକେଇଦେବ, ସେ ଡୁବୁକିନା ପଡ଼ିବ, ସେ ସେଇଁକିନା ହେଇକିରି ଗୋଟେ ଏକାଥରେ ଚକୋଲେଟ୍ ଟାଇପ୍ର ହେଇଯିବ। ତା ଦେହରେ ସବୁ ଟିକେ ଗୋଟେ ପିଞ୍ଛ ଗେଞ୍ଜି ଦେବୁ, ପିଞ୍ଛ ଗେଞ୍ଜି ଦେଇକିରି ଲଲିପପ୍ ଫ୍ରି।
ଖାଇଛୁ, ଆମେ ବି ଖାଇଛୁ।
ଏଇଟା ଆମର ଯେତେବେଳେ ଧର କୁଆଁର ପୂର୍ଣ୍ଣିମା ଫୁଆଁର ପୂର୍ଣ୍ଣିମା ଉଖୁଡ଼ା ତିଆରି ହୁଏ, ସେଇ ଟାଇମ୍ରେ ସ୍ପେସିଆଲି ହୁଏ। ସେ କ'ଣ ଘିଅ? ଘିଅ କ'ଣ?
ଏଇଟା ପକେଇବା ମୁଁ।
ତାତେଇ ତ ହାତ ପୋଡ଼ିଯିବ ଯେ। ଏଇଟା ମିଶିଲାନି ଭଲ।
ଟାଣ ହେଇଗଲା, ମିଶିଲାନି ଦିଅ।
ତାତିଥିଲା ଖଡ଼ିକା। ମୋତେ ଡାକୁନୁ।
ଗୁଡ଼ ଅଧିକା ହେଇଗଲା ନା?
ରେସିପି ବନେଇଥାନ୍ତେ।
ଗୁଡ଼ ଅଧିକା ହେଇଗଲା ନା?
ମୋତେ ତ ଦେଖାଯାଉଛି, ମୁଁ ତ ଆସି ଦେଖିକିରି କହିଲି ଆରମ୍ଭରୁ ତୋତେ ଗୁଡ଼ ଅଧିକ ହେଲା।
ଆଉ ଭଲ ମିଠା ଅଧିକା।
ମିଠା ଖାଇଲେ ଭଲ ନୁହଁ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମୋତେ କେବେ ଆସିନି। ମୁହଁ ଦେଖ କି ଝାଳ।
ଚିକ୍ ଚିକ୍ ଛାଡ଼ୁଛୁ ଭାଇ ପୁରା। ଝାଳ ଦେଖେଇଲୁ, ଦେଖାଉନ। ଠାକୁର ଉଠିଛି, ଠାକୁର। କନୁ ଗୋଲ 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 ଗୋଲ।
କେମିତି କରନ୍ତି? ମୋତେ କ'ଣ ଆଇଛି? ରୁହ। ନା, ମୁଁ ଏତେ ବି ତାତିନି।
ପାଣି ହାତ ହଉଛୁ, କହି ହେଇଯିବନି।
କିଏ ଜାଣେ, ମୁଁ ଜାଣିନି। ଫାଷ୍ଟ ଥର ଟିକେ କରିଦେଲି ଆଉ, କାରଣ ମୋ ହାତ ତାତିଯିବ ବୋଲି। ସେ ହେଇଯିବ, ହେଇଯିବ ଶୁଖିଲେ। ଥାଉ। ଗୁଡ଼ ଅଧିକା ହେଇଯିବ ସେପଟେ ତାତିଛି।
କିଛି ଜଣା ନାହିଁ, ୟୁଟ୍ୟୁବରୁ ଦେଖି କରୁଥିବୁ, ସତ କହ।
ଏ ସତରେ ବା ମୋତେ ଆସିନି, ମୁଁ କ'ଣ କହୁଛି?
କାଇଁ କରୁଥିଲୁ? କିଏ କହିଲା ତୋତେ?
ମୁଁ ଆଣିଥିଲି ବାଦାମ, ସେଇଥିପାଇଁ ଅଳ୍ପ ଆଣିଥିଲି। ମୁଁ କହିଲି ଯଦି ନ ସେ ବି କହୁଛି ଯଦି ନ ହବ ଖରାପ ହେଇଯିବ, ମୁଁ କାହିଁକି ବେଶୀ ନଷ୍ଟ କରିବି, ଅଳ୍ପ ଟିକେ ଟ୍ରାଏ କରିବା।
250 ଗ୍ରାମ ତ ଆଣିଥିଲୁ ଆଉ। ଦେଲୁ ଗୋଟେ ପିସ୍ ଖାଇବା।
ତାତିଯିବ ସେଟା।
ମିଠା ଅଧିକ ହେଇଗଲା, ଫିର୍ ବି ଭଲ ଲାଗୁଛି।
ଆଉ ଏଥର ବହୁତ ଆଣି କରିବା, ଏଥର ବହୁତ ଆଣି କରିବା।
ବହୁତ ଆଣିକରି ବିକିବା।
ବିକିବା କାହିଁକି, ଖାଇବା। ଏଇଭଳିଆ ଝାଳ ହେଇକି କରିବ ତୁମେ ବିକିବ। ମାନେ ମୁଁ ଗୋଟେ ଗାଧେଇଲିଣି ଝାଳରେ।
ଗାଧେଇନୁ ସକାଳୁ, ଆଉ କ'ଣ ହେଲା ସେଠୁ?
ପୁରା ବୁଡ଼ିଯିବ।
କ'ଣ ବେ, ମୁଢ଼ି ମୁଆଁ କ'ଣ କଲୁଣୁ?
ହଁ, ଟିକେ ଗୁଡ଼ ଅଧିକା ହେଇଗଲା, ମୁଁ ଆଉ ଟିକେ ଗୁଡ଼ ପକେଇ ମୁଢ଼ି ଟିକେ ଅଳ୍ପ ମୁଢ଼ି।
କେଇଟା ହେଲା ବାଦାମ ଲଡ଼ୁ? 2, 4, 6, 7, 8, 9, 10।
ଦିଟା ଖାଇଦେଇଛି।
ଦିଟା ଖାଇଛି?
ତମେ ଗୋଟେ।
ମୁଁ କୋଉଠି ଗୋଟେ ଖାଇଛି? ମିଛ କହୁଛୁ ମୋର। ମୁଁ ତ ଖାଲି ଏଡ଼ି ଟିକେ ନାକୁରୁ ଖାଇଛି, ଥୋଇଦେଲି। ମୁଁ ନାଇଁ, ନରମ ଅଛି, ଟାଣ ହବ, ଖାଇବି।
ତାହେଲେ 11ଟା ହେଇଥିବ।
11ଟା ହେଲା, କ'ଣ ଲାଭ? କିଛି ନାହିଁ। କିଣି ଖାଇଦେବ ଭଲ, 5 ଟଙ୍କା ପିସ୍। ଇଏ ହେଲା 11 ପଞ୍ଚା 55, 12ଟା ଧର, 12ଟା ହେଲେ 60 ଟଙ୍କା। 40 ଟଙ୍କାରେ, 35 ଟଙ୍କାରେ ତ ବାଦାମ ନେଇଛି। ଆଉ ନାଇଁ, 40 ଟଙ୍କାରେ ବାଦାମ ଆଉ ଗୁଡ଼ ଧର 5-7 ଟଙ୍କା ନିହାତି ପଡ଼ିଥିବ ତା ଦେହରେ, କି 10 ଟଙ୍କା। ଆଉ ଗ୍ୟାସ୍ ଫ୍ୟାସ୍ 50-55 ଟଙ୍କା ଖର୍ଚ୍ଚ, 5 ଟଙ୍କା ଲାଭ, କିଛି ଲାଭ ନାହିଁ। କିଣିବ ଖାଇଦେବ, ବନେଇବନି। 5ଟା ବାଜିଗଲା। ଏବେ ଟିକେ ଟ୍ରିମିଂ କଲି, ଦାଢ଼ିଟା କାଟିନଥିଲି, ଦାଢ଼ି ବଢ଼ି ଯାଇଥିଲା। ଟ୍ରିମିଂ ଫିମିଂ କରି ଗାଧେଇ ପାଧେଇ ଆସିଲି, 5ଟା ବାଜିଗଲା। ଆମ ଟାଇମ୍ ଟେବୁଲ୍ ପୁରା ଗଡ଼ବଡ଼। ସକାଳ ଖିଆ 1, ଦ୍ୱିପହର ଖିଆ 5ଟା, ରାତି ଖିଆ 9ଟା। ଭାତ, ବୁଟ ଯାଇ ଆଳୁ ତରକାରୀ, ଭଜା, ଆମ୍ବ। ଆମର ତ ଏସବୁ ସିଷ୍ଟମ୍। ଆଁ?
ବୁଟ ଯାଇ ଆଳୁ ଜହ୍ନି।
ସେଥିପାଇଁ ତ ମୋର ଖାଇବାକୁ ଇଚ୍ଛା ହେଉନି, ଜହ୍ନି ପଡ଼ିଛି ବୋଲି। କହିବୁନୁ, ମୁଁ କେବଳ ସେତେବେଳେ ଯେଉଁ ଟେଷ୍ଟ କରୁଥିଲି, ଜାଇ ଆଉ ଆଳୁକୁ ଚକଡ଼ି ଖାଇଛି, ତୁ ଦେଖିବୁ, ମିଛ କହିବୁନୁ।
ମୁଁ ତ ସେ କଥା, ଜହ୍ନିଟା କ'ଣ ଖରାପ ଜିନିଷ ନା କଣ? ଖାଇବ।
ଭଲ ଜିନିଷ ତ ସବୁ ଭଲ, ଦୁନିଆରେ ଖରାପ କୋଉଟା? ସମସ୍ତେ କ'ଣ ସବୁ ଜିନିଷ ଖାଉଛନ୍ତି? ବୁଝିବୁ ନା। ଆଉ ଖାଇଦେବା। 5ଟା ବାଜିଲାଣି, ଦୋକାନ ଆଡ଼କୁ ଯିବି ନା ମାର୍କେଟ ଯିବି, କ'ଣ କରିବି ଦେଖିବା। ଆଉ ଭଲ ଲାଗୁନି ଦେହଟା, ୱିକ୍ ୱିକ୍ ଲାଗୁଛି କାଇଁ, ୱିକ୍ ହେଇଗଲା ଦେହ। ଖାଇ ପିଇ ସାରି ଯାଇଥିଲି ଦୋକାନକୁ। ଦୋକାନ ଗଲା ପରେ ଇଚ୍ଛା ହେଲା ଟିକେ ଜଲେବି ଖାଇବାକୁ, ତ ଗଲି ଜଲେବି ଆଣିବାକୁ। ଭାଇ, ବିଶ୍ୱାସ କରିନା, ଆଜି ବର୍ଷା ପାଗ ଥିଲା ବୋଲି ଏତେ ଭିଡ଼, ପକୁଡ଼ି ତ ମିଳୁନି, ସେ ଦେଇପାରୁନାହାନ୍ତି। ଜଲେବି ପାଇଁ ବି 10-15 ଲୋକ ଠିଆ ହେଇଛନ୍ତି ଲାଇନ୍। ପାଖାପାଖି 15 ମିନିଟ୍ ଲାଇନରେ ଠିଆ ହେବା ପରେ ମୋ ସିରିଏଲ ପଡ଼ିଥିଲା। 50 ଟଙ୍କାର ଜଲେବି ଧରିକି ଆସିଲି ଦୋକାନକୁ, କାହିଁକିନା ସେଇଠି ଖାଇଦେବି ବୋଲି ଭାବୁଥିଲି। ପୁଣି କହିଲି ନାଇଁ, ନେଇଗଲେ ଦୋକାନକୁ ସମସ୍ତେ, ସୁରଜ ଅଛି, ପଣ୍ଡା ବି ଅଛି, ଖାଇବ। ନିର୍ମଳ ଭାଇ ତ ପଳେଇଥିଲା ଘରକୁ, ବଳରାମ ଭାଇ ବି ଆସିଥିଲା, ତ ସମସ୍ତେ ମିଶିକିରି ଖାଇବୁ ଭାବିକିରି ଧରିକି ପଳେଇ ଆସିଲୁ ଦୋକାନକୁ। ଖାଇଲୁ। ଜଲେବି ଟିକେ ହାର୍ଡ ହେଇଯାଇଥିଲା, କାହିଁକିନା ଏତେ ଲୋକ ଭିଡ଼ ଥାନ୍ତି, ସେ ଦବା ନବା ବି କରିପାରିନଥାଏ, ତ ସେଥିପାଇଁ ଟିକେ ହାର୍ଡ ହେଇଯାଇଥିଲା। ତ ଜଲେବି ଫଲେବି ଖାଇଦେଲୁ, ଖାଇଦେଇକିରି ବେପାର କଲୁ। ଆସିଲେ ଏବେ 8:30 ହେଇଗଲା, ଖାଇ ପିଇକି ବାହାରିବା ଡ୍ୟୁଟି। ଭୋକ ସେମିତି ନାହିଁ, କ'ଣ କରିବା, ଖାଇଦେବା ସେମିତି ମୁଠା ଖଣ୍ଡେ। ରାତିରେ ଡ୍ୟୁଟି। କାଲି ଆଇଲେ ଟିକେ କାମ ଅଛି, ସକାଳୁ ସକାଳୁ ଯିବା ରାସୋଳ। ଭାତ, ଡାଲି, ଆଳୁ ଭର୍ତ୍ତା, ସେଟା ଗୋଟେ, ଆଉ ଗୋଟେ କ'ଣ ଖାଇଲେ ଜଣାପଡ଼ିବ।
ପୋଟଳ ଛଣା।
ଖାଇଦେବା, ବାହାରିବା ଡ୍ୟୁଟି। ଟାଇମ୍ ହେଇଗଲାଣି, ଆଉ 10-15 ମିନିଟ୍ରେ ଖାଇକି ଟିକେ ରେଷ୍ଟ କରିବା, ରେଷ୍ଟ କରି ଯିବା ଡ୍ୟୁଟି। Good night.